ଆଜିକାଲି ନିଜ ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ବେଶ୍ ସଚେତନ, କିନ୍ତୁ ଆଜିକାଲିର ଜୀବନଶୈଳୀ ଲୋକଙ୍କୁ ବେଶ୍ ଅଳସୁଆ କରିଦେଉଛି। ଫଳରେ ଶରୀରର ଓଜନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଓଜନ କମ୍ କରିବା ପାଇଁ ଲୋକେ ନିଜ ଡାଏଟ୍ ଓ ବ୍ୟାୟାମକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଉ ଆମେ ହେଲ୍ଦି ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରୁ। ଯେବେ ଆମେ ହେଲ୍ଦି ଫୁଡ଼୍ କଥା କହୁ, ତ ପ୍ରଥମେ ଆମ ମନକୁ ଆସେ ଫଳ ଓ ସବୁଜ ପନିପରିବା ସମ୍ପର୍କରେ। ଫଳ ଓ ସବୁଜ ପରିବାକୁ ଆମେ ଖାସ୍ ମହତ୍ତ୍ୱ ଦେଇଥାଉ। ବିଶେଷ କରି ସବୁଜ ପତ୍ରଯୁକ୍ତ ପରିବା ହେଲ୍ଥ ଚାର୍ଟର ସବୁଠୁ ଉପରେ ରହିଥାଏ। ତେବେ ଏହି ପରିବା ସ୍ୱାସ୍ଥ୍ୟପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହାକୁ ବର୍ଷା ଋତୁରେ ଖାଇବାକୁ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ କ'ଣ କୁହନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ବର୍ଷା ଋତୁରେ ବାତାବରଣରେ ଆର୍ଦ୍ରତା ରହିଥାଏ। ଏହି ଋତୁରେ ବହୁବାର ସୂର୍ଯ୍ୟ ପ୍ରକାଶ ହୋଇନଥାନ୍ତି। ଏପରି ସ୍ଥିତିରେ ପତ୍ର ଉପରେ କୀଟାଣୁ ରହିଥାନ୍ତି। ସୂର୍ଯ୍ୟଙ୍କ ରଶ୍ମି ଯୋଗୁଁ କୀଟାଣୁମାନେ ନଷ୍ଟ ହୋଇଯାଉଥିବା ବେଳେ ବର୍ଷା ଋତୁରେ କୀଟାଣୁ ସକ୍ରିୟ ରହିଥାନ୍ତି, ଯାହାକୁ ନେବା ଦ୍ୱାରା ଶରୀର ପାଇଁ ହାନିକାରକ ହୋଇଥାଏ। ବହୁବାର ପତ୍ର କଣା ହୋଇଥିବାର ଦେଖାଯାଏ। ଏହି ପତ୍ରରେ କୀଟାଣୁ ଆଖିକୁ ଦେଖା ନଗଲେ ମଧ୍ୟ ଏହା ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି। ଏହି କାରଣ ପରେ ଯଦି ଆପଣ ସବୁଜ ପତ୍ରର ପରିବା ଖାଇବାକୁ ଚାହୁଁଛନ୍ତି, ତେବେ କିଛି କଥା ପ୍ରତି ଧ୍ୟାନ ଦିଅନ୍ତୁ। ସବୁଜ ପତ୍ର ପରିବାକୁ ହାଲକା ଉଷୁମ ପାଣିରେ ଧୋଇ ଦିଅନ୍ତୁ। ପାଣିରେ ଲୁଣ ପକାଇ କିଛି ସମୟ ପାଇଁ ପତ୍ରକୁ ବୁଡ଼ାଇ ରଖନ୍ତୁ। ସବୁଜ ପତ୍ରର ପରିବାକୁ ଭଲ ଭାବେ ନିଆଁରେ ସିଝାନ୍ତୁ। ବର୍ଷା ଋତୁରେ ଯଦି କୁଆଡ଼େ ଖାଇବାକୁ ଯାଉଛନ୍ତି, ତ ସବୁଜ ପତ୍ରର ରେସିପି ଯେତେ ଦୂର ନ ଖାଇବା ହିଁ ଭଲ। ଆଉ କେବେ ବି ଏମିତି ଜିନିଷ ରାତିରେ ବିଲକୁଲ ଖାଆନ୍ତୁ ନାହିଁ। ରାତିରେ ଛୋଟ ଛୋଟ କୀଟ ସବୁଜ ପନିପରିବାରେ ରହିଥାନ୍ତି, ଯାହା ଖାଲି ଆଖିକୁ ଦେଖାଯାଏ ନାହିଁ। ଏହାକୁ ଖାଇବା ଦ୍ୱାରା ପେଟ କାଟିଥାଏ, କିନ୍ତୁ ଝାଡ଼ା ମଧ୍ୟ ହୋଇଥାଏ। ତେଣୁ ଏହିସବୁ ଜିନିଷକୁ ଖାଇବାକୁ ବାରଣ କରନ୍ତୁ।